ସଂଗଠନରେ ଅଛନ୍ତି ଆଉ କେତେ ଓଡ଼ିଆ ମାଓବାଦୀ? କନକ ନ୍ୟୁଜ୍ ଆଜି ଆପଣଙ୍କୁ ମାଓ ସଂଗଠନର ସମସ୍ତ ଓଡ଼ିଆ ମାଓବାଦୀଙ୍କ ସହ ପରିଚିତ କରାଇବ। ସେମାନଙ୍କ ନାଁ, ଗାଁ ଓ ପରିଚୟ ଆପଣଙ୍କ ସାମ୍ନାରେ ରଖିବୁ। ଦେଶରେ ମାଓବାଦ ଏବେ ଶେଷ ନିଶ୍ୱାସ ନେଉଛି। ସଂଗଠନ ଆସ୍ତେ ଆସ୍ତେ ଭୁଷୁଡ଼ିବାରେ ଲାଗିଛି। ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀଙ୍କ ମୂଳପୋଛ ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି ସୁରକ୍ଷାକର୍ମୀ। ଏହି କ୍ରମରେ ଓଡ଼ିଶାରେ ମାଓବାଦୀମାନେ ଏବେ କନ୍ଧମାଳ, ଗଞ୍ଜାମ ସୀମାବର୍ତ୍ତୀ ଅଞ୍ଚଳରେ ସୀମିତ ହୋଇ ରହିଯାଇଛନ୍ତି। ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା ଏବେ 50ରୁ 60ରେ ସୀମିତ। ତେବେ ସଂଗଠନରେ ଏବେ ବି କିଛି ଓଡ଼ିଆ ମାଓବାଦୀ ଜୀବନ ବିକଳରେ ଏଣେ ତେଣେ ଲୁଚି ବୁଲୁଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରିବା ଲାଗି ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମିତି ବ୍ୟାନର ପୋଷ୍ଟର ସବୁ ମରାଯାଉଛି। ନୂତନ ଆତ୍ମସମର୍ପଣ ନୀତି ଅନୁଯାୟୀ ମନଲୋଭା ପ୍ୟାକେଜ ମଧ୍ୟ ଏମାନଙ୍କ ପାଇଁ ଘୋଷଣା କରାଯାଇଛି। ସୂଚନାଦାତାଙ୍କ ପାଇଁ ମଧ୍ୟ ପୁରସ୍କାର ଘୋଷଣା କରିଛି ଓଡ଼ିଶା ପୁଲିସ। ମାଓବାଦୀଙ୍କ ପରିବାରର ବାର୍ତ୍ତା ସମ୍ମିଳିତ ପୋଷ୍ଟର ମାରି ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛି ଓଡ଼ିଶା ପୁଲିସ। ତେବେ ଆସନ୍ତୁ ନଜର ପକାଇବା ସେଇ ଓଡ଼ିଆ ମାଓବାଦୀଙ୍କ ଉପରେ, ଯେଉଁମାନେ ଆଜି ବି ମାଓ ସଂଗଠନରେ ସକ୍ରିୟ ରହିଛନ୍ତି। ପ୍ରଥମ ନାଁ ନିରଞ୍ଜନ ରାଉତ ଓରଫ ନିଖିଲ ଓରଫ ଶିବାଜୀ ଓରଫ ପ୍ରକାଶ, ଯିଏକି ମାଓ ସଂଗଠନରେ ଅଛି। କୋସା ସୋଢ଼ି ଓରଫ ସୁକୁରା ଓରଫ କୃଷ୍ଣା ଏବଂ ମହିଳା ମାଓବାଦୀ ରଶ୍ମିତା ଲେଙ୍କା ଓରଫ ଇନ୍ଦୁ ଓରଫ ଅଙ୍କିତା। ବିଭିନ୍ନ ନାଁ ଏମାନଙ୍କର ରହିଛି ଏବଂ ଏମାନେ ମାଓ ସଂଗଠନରେ ଏବେ ବି କାର୍ଯ୍ୟରତ ଅଛନ୍ତି ଏବଂ ପ୍ରାଣ ବିକଳରେ ଏମାନେ ଏଣେ ତେଣେ ଲୁଚି ବୁଲୁଛନ୍ତି, କାହିଁକିନା ଯେହେତୁ ମାଓ ଦମନ ଅଭିଯାନ ଜୋରସୋରରେ ଚାଲିଛି ସାରା ଦେଶରେ, ତେଣୁ ଓଡ଼ିଶାରେ ମଧ୍ୟ ଆଉ କିଛି କମ୍ ମାଓବାଦୀ ରହିଯାଇଛନ୍ତି ଏବଂ ସେମାନଙ୍କ ଭିତରେ ଇଏ ଓଡ଼ିଆ ମାଓବାଦୀ ରହିଛନ୍ତି, ଯେଉଁମାନଙ୍କୁ ନେଇ ବର୍ତ୍ତମାନ ଆମେ ଆପଣଙ୍କୁ ଖବର ଦେଖାଉଛୁ। ସର୍ବେଶ ମାଝୀ ଓରଫ ମଙ୍ଗୁ, ଇଏ ମଧ୍ୟ ରହିଛି ମାଓ ସଂଗଠନରେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ମାଓ ନିପାତ ଅଭିଯାନ ଜୋରଦାର ଚାଲିଛି, ଇଏ ବି କେତେବେଳେ ପୁଲିସର ବା ସୁରକ୍ଷାକର୍ମୀଙ୍କ ହାବୁଡ଼ରେ ପଡ଼ିପାରେ ଏବଂ ଆତ୍ମସମର୍ପଣ ପାଇଁ ମଧ୍ୟ ପୁଲିସ ବାରମ୍ବାର କହୁଛି। କୁନିଦେଇ ମାଝୀ, ଇଏ ଆଉ ଜଣେ ମହିଳା ମାଓବାଦୀ। ତୁଳସୀ ଖରା ଓରଫ ତୁଳସୀ, ଇଏ ମଧ୍ୟ ରହିଛି ମାଓ ସଂଗଠନରେ ଏବଂ ଆତ୍ମସମର୍ପଣ ପାଇଁ ବାରମ୍ବାର ପୁଲିସ ଏମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରୁଛି, ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଏବଂ ବର୍ତ୍ତମାନର ଯେଉଁ ଆତ୍ମସମର୍ପଣ ନୂଆ ନୀତି ରହିଛି, ଅନେକ ମନଲୋଭା ଅଫର ଏମାନଙ୍କ ପାଇଁ ଦିଆଯାଉଛି। ଏମାନେ ଯେତେବେଳେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେତେବେଳେ ଅନେକ କିଛି ଏମାନଙ୍କ ପାଇଁ ରହିବ ଏବଂ ପୁରସ୍କାର ରାଶି ମଧ୍ୟ ସୂଚନାଦାତାଙ୍କ ପାଇଁ ରଖାଯାଉଛି ଯେ ଏମାନେ ଆସି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ବେଶୀରୁ ବେଶୀ ଆତ୍ମସମର୍ପଣ କରନ୍ତୁ। ଏବଂ ଏଇ କିଛି ମାଓବାଦୀ ରହିଯାଇଛନ୍ତି, ଯେଉଁମାନଙ୍କ ନାଁ ଆମେ ଆପଣଙ୍କୁ କହିଲୁ, ନିରଞ୍ଜନ ରାଉତ ହେଉ ଏବଂ ଏଠି ସର୍ବେଶ ମାଝୀ, ଏହା ସହିତ 3ରୁ 4 ଜଣ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ନାଁ ଆମେ ଆପଣଙ୍କୁ କହିଲୁ। କୁନିଦେଇ ମାଝୀ ଓରଫ କୁନି ସେମାନଙ୍କ ଭିତରୁ ହେଉଛି ଅନ୍ୟତମ ଏବଂ ଏ ତୁଳସୀ ଖରା ଓରଫ ତୁଳସୀ ମଧ୍ୟ ହେଉଛି ଅନ୍ୟ ଜଣେ ମହିଳା, ଯିଏକି ମାଓ ସଂଗଠନରେ ରହିଛନ୍ତି। ଆସନ୍ତୁ ଏବେ ଆମେ ନିରଞ୍ଜନ ରାଉତ ଓରଫ ନିଖିଲ ଓରଫ ଶିବାଜୀ ଓରଫ ପ୍ରକାଶର ପୁରା ତଥ୍ୟ ଜାଣିବା। ବାପା ହେଉଛନ୍ତି ନରହରି ରାଉତ, ଗାଁ ତେନ୍ତୁଳିପଦର, ଥାନା ବାଲିକୁଦା, ଜିଲ୍ଲା ହେଉଛି ଜଗତସିଂହପୁର ଏବଂ ତାର ପଦବୀ ହେଉଛି ଓଡ଼ିଶା ଷ୍ଟେଟ୍ କମିଟି ଏବଂ ସ୍ପେଶାଲ ଜୋନାଲ କମିଟିର ସିଏ ହେଉଛି ସଦସ୍ୟ। ତା ନାଁରେ ପୁରସ୍କାର ରାଶି 55 ଲକ୍ଷ ଟଙ୍କାର ଘୋଷଣା କରାଯାଇଥିଲା ଏବଂ ଯଦି ଆପଣ ତାର ପୁରା ଡାଟା ଦେଖିବେ, ତାହେଲେ ଇଏ ଜଗତସିଂହପୁର ଜିଲ୍ଲାରୁ ଆସୁଛି, ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଏବଂ ଓଡ଼ିଶା ଷ୍ଟେଟ୍ କମିଟି ଏବଂ ସ୍ପେଶାଲ ଜୋନାଲ କମିଟିର ଇଏ ହେଉଛି ସଦସ୍ୟ ଏବଂ ଆ ପାଖରେ ପୁରସ୍କାର ବା ଆକୁ ଧରାଇ ଦେବା ପାଇଁ ପୁରସ୍କାର ରାଶି 55 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଆ ପାଖରେ ଅସ୍ତ୍ର AK-47 ବନ୍ଧୁକ ମଧ୍ୟ ରହିଛି। 20 ବର୍ଷ ଧରି ମାଓ ସଂଗଠନ ସହିତ ଜଡ଼ିତ ରହିଛି ଇଏ ନିରଞ୍ଜନ ରାଉତ ଏବଂ ଇଏ ମାଓ ସଂଗଠନରେ ନିଖିଲ ନାଁରେ ହେଉଛି ବେଶ ଜଣାଶୁଣା ଏବଂ ଗତ 2 ଦଶନ୍ଧି ଧରି ନିଖିଲ ମାଓ ସଂଗଠନ ସହିତ ଜଡ଼ିତ ରହିଛି। ନୟାଗଡ଼ ଅସ୍ତ୍ରାଗାର ଭଳି ବଡ଼ ବଡ଼ ହିଂସାକାଣ୍ଡରେ ସାମିଲ ଥିଲା ନିଖିଲ। ଏବଂ ରଶ୍ମିତା ଲେଙ୍କାର ଆମେ ଆପଣଙ୍କୁ ଦେଖାଇବୁ ଯେ ଏ ରଶ୍ମିତା ଲେଙ୍କା କିଏ। ରଶ୍ମିତା ଲେଙ୍କା ଓରଫ ଇନ୍ଦୁ ଓରଫ ଅଙ୍କିତା, ମାଓନେତା ନିରଞ୍ଜନ ରାଉତ ଓରଫ ନିଖିଲର ପତ୍ନୀ ହେଉଛନ୍ତି ରଶ୍ମିତା। ତାଙ୍କ ବାପା ବିଷ୍ଣୁ ଲେଙ୍କା, ଗାଁ ରସିକ ନଗରରେ, ଥାନା ଟାଙ୍ଗି, ଜିଲ୍ଲା କଟକ ଏବଂ ତାଙ୍କର ପଦବୀ ହେଉଛି ଓଡ଼ିଶା ଷ୍ଟେଟ୍ କମିଟି ସଦସ୍ୟ ଏବଂ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ରହିଛି ରଶ୍ମିତା।
ଏବଂ ପୁରସ୍କାର ରାଶି ତା ମୁଣ୍ଡ ଉପରେ ଘୋଷଣା କରାଯାଇଛି 55 ଲକ୍ଷ ଟଙ୍କା ଏବଂ ଅସ୍ତ୍ର ରହିଛି AK-47। ଏବଂ ରଶ୍ମିତା ମଧ୍ୟ ନୟାଗଡ଼ ଅସ୍ତ୍ରାଗାର ଭଳି ବହୁ ବଡ଼ ବଡ଼ ହିଂସାକାଣ୍ଡରେ ସାମିଲ ଥିବାବେଳେ ସଂଗଠନରେ ଥାଇ ନିଖିଲ ମା ନିରଞ୍ଜନ ରାଉତ ସହିତ ରଶ୍ମିତା ବାହା ହୋଇଥିବା ଜଣାପଡ଼ିଛି। ଦେବବ୍ରତ ସ୍ଥାନ ଆମ ପ୍ରତିନିଧି ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ଦେବବ୍ରତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ଯେଉଁ ପ୍ରୋଫାଇଲ ଆମେ ଦେଖାଉଛୁ ବି ଦର୍ଶକମାନଙ୍କୁ ଯେ ଯେଉଁମାନେ ଓଡ଼ିଆ ମାଓବାଦୀ ଓଡ଼ିଶାର ବିଭିନ୍ନ ସ୍ଥାନ ଯାଇ, ଖାସ କରି ଜଗତସିଂହପୁରରୁ ଆମେ ଦୁଇ ସ୍ୱାମୀ ସ୍ତ୍ରୀଙ୍କର ଦେଖାଇଲୁ ଯେ ସେମାନେ ଯାଇ 20 ବର୍ଷ ଧରି ବା ଦୀର୍ଘ ବର୍ଷ ଧରି ମାଓ ସଂଗଠନ ସହିତ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକଳାପରେ ସାମିଲ ଅଛନ୍ତି, ସେମାନଙ୍କ ବିଷୟରେ ଆଉ କିଛି ତଥ୍ୟ ଦିଅନ୍ତୁ।
ନିଶ୍ଚିତ ଭାବରେ ଯେଉଁ 6 ଜଣଙ୍କର କଥା ଆମେ କହୁଛେ, 6 ଓଡ଼ିଆ ଏବେ ମଧ୍ୟ ସଂଗଠନରେ ସକ୍ରିୟ ରହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଆପଣ ଯଦି ପୁରା ଓଡ଼ିଶାର ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଯଦି ଆପଣ ଦେଖିବେ, ଓଡ଼ିଶାରେ ବର୍ତ୍ତମାନ 50ରୁ 60 ମାଓବାଦୀ ଏବେ ମଧ୍ୟ ସକ୍ରିୟ ରହିଛନ୍ତି ଏବଂ ଏହି 50ରୁ 60 ମାଓବାଦୀଙ୍କ ମଧ୍ୟରେ 6 ଜଣ ମାତ୍ର ଓଡ଼ିଆ ରହିଛନ୍ତି। ଯେଉଁ ନିଖିଲ କଥା ଆପଣ ଆଲୋଚନା କରୁଥିଲେ ଏବଂ ଇନ୍ଦୁଙ୍କ କଥା ଆଲୋଚନା କରୁଥିଲେ, ଉଭୟ ଓଡ଼ିଶା ଷ୍ଟେଟ୍ କମିଟିର ଉଭୟ ସଦସ୍ୟ ଏବଂ ଏମାନଙ୍କ ମୁଣ୍ଡ ଉପରେ 55 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଛି ଏବଂ ମନଲୋଭା ପ୍ୟାକେଜ ମଧ୍ୟ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏମାନେ ଆତ୍ମସମର୍ପଣ କଲେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏମାନଙ୍କ ପାଇଁ ବଡ଼ ବଡ଼ ପ୍ୟାକେଜ ସବୁ ଘୋଷଣା କରାଯାଇଛି। ଏଥିସହ ଯଦି ଯେକୌଣସି ଲୋକ ଯଦି ସୂଚନା ଦେବେ, ସୂଚନାଦାତାଙ୍କ ପାଇଁ ମଧ୍ୟ ମନଲୋଭା ପ୍ୟାକେଜ ରହିଛି। ଏହାରି ଭିତରେ ଯଦି ତୃତୀୟ ଯେଉଁ ବ୍ୟକ୍ତିଙ୍କ କଥା ଯଦି ଆମେ ଆଲୋଚନା କରିବା, ତୃତୀୟ ବ୍ୟକ୍ତି କୋସା ସୋଡ଼ି ଓରଫ ସୁକୁରା, ଏ ହେଉଛନ୍ତି ମାଲକାନଗିରି କାଲିମେଳାର କୁରୁବ ଗ୍ରାମ ବାସିନ୍ଦା ହେଉଛନ୍ତି କୋସା ସୋଡ଼ି। ସିଏ ମଧ୍ୟ ଓଡ଼ିଶା ଷ୍ଟେଟ୍ କମିଟିର ସଦସ୍ୟ। ତାଙ୍କ ନାଁରେ ମଧ୍ୟ 55 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ଏହି କ୍ରମରେ ଯଦି ଆପଣ ଦେଖିବେ, ସର୍ବେଶ ମାଝୀ ଓରଫ ମଙ୍ଗୁଙ୍କ କଥା ଯଦି ଆଲୋଚନା କରିବା, ମଙ୍ଗୁଙ୍କ ନାଁରେ ମଧ୍ୟ 5,50,000 ଟଙ୍କା ପୁରସ୍କାର ରହିଛି ଏବଂ ସିଏ ACM cadre ଭାବେ ସକ୍ରିୟ ରହିଛି। ମଙ୍ଗୁଙ୍କ ଘର ହେଉଛି ପାଞ୍ଚାଳି ଗାଁ, ରାୟଗଡ଼ା ଟିକିରି ଥାନା ଅନ୍ତର୍ଗତ ପାଞ୍ଚାଳି ଗାଁରେ ତାଙ୍କ ଘର। ସେହିପରି ଯଦି ଆପଣ ଦେଖିବେ, କୁନିଦେଇ ମାଝୀ ଓରଫ କୁନି, ମାଓ କମାଣ୍ଡର ସର୍ବେଶଙ୍କ ପତ୍ନୀ ହେଉଛନ୍ତି କୁନି ଏବଂ ତାଙ୍କ ଘର ମଧ୍ୟ ଭବାନୀପାଟଣା ସଦର ଥାନା, ଅର୍ଥାତ୍ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ପଞ୍ଚକୁଳ ଗାଁ ବୋଲି ଯାହା ଜଣାପଡ଼ିଛି। ସେ ପାର୍ଟି ମେମ୍ବର ଭାବେ ସକ୍ରିୟ ରହିଛନ୍ତି ଏବଂ ଯେଉଁ ଷଷ୍ଠ ସଦସ୍ୟ ରହିଛନ୍ତି ତୁଳସୀ ଓରଫ ତୁଳସୀ ଖରା ଓରଫ ତୁଳସୀ, ତାଙ୍କ ଗାଁ ମଧ୍ୟ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ ମୁକୁଟପାଲି ବୋଲି ଜଣାପଡ଼ିଛି। ସେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ପାର୍ଟି ମେମ୍ବର ଭାବେ ସକ୍ରିୟ ରହିଛନ୍ତି। ଏମାନଙ୍କ ପାଇଁ ମନଲୋଭା ପ୍ୟାକେଜ ସବୁ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଯାହା ପୁଲିସ ଡିଜି ମଧ୍ୟ ବାରମ୍ବାର କହୁଛନ୍ତି, ବର୍ତ୍ତମାନ ଯେଉଁ ମାଲକାନଗିରି ଜିଲ୍ଲାରୁ 1999 ମସିହାରେ ପ୍ରଥମେ ମାଲକାନଗିରି ଜିଲ୍ଲାରେ ମାଓ ସମସ୍ୟା ମୁଣ୍ଡ ଟେକିଥିଲା, ଆପଣଙ୍କର ମନେ ଥିବ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ କ୍ୟାମ୍ପ ଉପରେ ସ୍ୱାଭିମାନ ଅଞ୍ଚଳରେ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କାଲିମେଳା ଏବଂ ମୋଟୁ ଥାନାରେ 2001 ମସିହାରେ ମୁଣ୍ଡ ଟେକିଥିଲେ ମାଓବାଦୀ, ଉଭୟ ଥାନା ଉପରେ ଏକାକାଳୀନ ଆକ୍ରମଣ ହୋଇଥିଲା। ସେହି ଘଟଣା ପରେ ମାଓବାଦୀମାନେ ସେମାନଙ୍କର କଡ଼ା ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଏବଂ ପୁରା ତଥ୍ୟ ଉପରେ ଯଦି ଆପଣ ନଜର ପକାଇବେ, 1999 ଠାରୁ ଆଜି ପର୍ଯ୍ୟନ୍ତ ଯାହା ତଥ୍ୟ କହୁଛି, 239 ଯବାନ ଇତିମଧ୍ୟରେ ଶହୀଦ ହୋଇଛନ୍ତି, 359 ସାଧାରଣ ନାଗରିକ ମାଓବାଦୀଙ୍କର ଆକ୍ରୋଶର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ସବୁଠାରୁ ବଡ଼ ତଥ୍ୟ ହେଉଛି 1999 କିମ୍ବା ଗତ 25 ବର୍ଷରେ ପ୍ରାୟ 600 ମାଓବାଦୀ ଇତିମଧ୍ୟରେ ମୃତ୍ୟୁବରଣ କରିସାରିଛନ୍ତି। ଅର୍ଥାତ୍ ହାତ ଗଣତି କିଛି ମାଓବାଦୀ ବର୍ତ୍ତମାନ ସକ୍ରିୟ ରହିଛନ୍ତି, 50ରୁ 60 ଏବଂ 50ରୁ 60 ମଧ୍ୟରେ 6 ଜଣ ଓଡ଼ିଆ ମାଓବାଦୀ ରହିଛନ୍ତି। ନିକଟରେ ଆପଣ ଦେଖିଥିବେ, ଯେତେବେଳେ ଜାନୁଆରୀରେ ପ୍ରଥମ ଏନକାଉଣ୍ଟର ଘଟିଥିଲା, ଗରିଆବନ୍ଦ ଜିଲ୍ଲାରେ ଏନକାଉଣ୍ଟର ହୋଇଥିଲା, ସେତେବେଳେ ମଧ୍ୟ ଜଣେ ଓଡ଼ିଆ ମାଓବାଦୀ ପ୍ରାଣ ହରାଇଥିଲେ, ବାଉରୀ ବନ୍ଧୁ। ଏବଂ ସେଇ ବାଉରୀ ବନ୍ଧୁଙ୍କ ମୃତ୍ୟୁ ପରେ ବର୍ତ୍ତମାନ 6 ଜଣ ଓଡ଼ିଆ ମାଓବାଦୀଙ୍କର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଓଡ଼ିଶା ପୁଲିସ ଠାରୁ ଆରମ୍ଭ କରି ପରିବାର ଲୋକେ ସମସ୍ତେ ବର୍ତ୍ତମାନ ତତ୍ପର, କେମିତି 6 ଜଣ ଆତ୍ମସମର୍ପଣ କରିବେ ସେଥିପାଇଁ ପୋଲିସର ତତ୍ପରତା ପ୍ରକାଶ ପାଉଛି, ପରିବାର ଲୋକଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି। ଆପଣ ଯଦି ଦେଖିବେ, କନ୍ଧମାଳ ଏବଂ ଗଞ୍ଜାମ ଏବଂ ବୌଦ୍ଧ ଏହିସବୁ ଅଞ୍ଚଳରେ ଏମାନଙ୍କର ପୋଷ୍ଟର ମରାଯାଉଛି, ଏମାନଙ୍କୁ ଅପିଲ କରାଯାଉଛି, ବିଭିନ୍ନ ପରିବାର ଲୋକଙ୍କ ଫଟୋ ଏବଂ ବିଭିନ୍ନ ପରିବାର ଲୋକଙ୍କ ବାର୍ତ୍ତା ସହ ପୋଷ୍ଟର ମରାଯାଇ ଏମାନଙ୍କୁ ଅପିଲ କରାଯାଉଛି। ଅର୍ଥାତ୍ କୁହାଯାଇପାରେ ଯେ ଓଡ଼ିଆ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ଲାଗି ଚାରିଆଡ଼ୁ ଚାପ ପକାଯାଉଛି। ତେବେ ଏପର୍ଯ୍ୟନ୍ତ କିନ୍ତୁ ସେଭଳି କୌଣସି ସବୁଜ ସଂକେତ ଓଡ଼ିଆ ମାଓବାଦୀଙ୍କ ପକ୍ଷରୁ ମିଳିପାରିନାହିଁ। ଅର୍ଥାତ୍ କୁହାଯାଇପାରେ ଏବେ ମଧ୍ୟ ମୁହଁଟାଣ ସେମାନଙ୍କର ରହିଛି। ସେମାନେ ବର୍ତ୍ତମାନ କନ୍ଧମାଳ ଏବଂ ରମ୍ଭା ଆଖପାଖ ଜଙ୍ଗଲରେ ଆତ୍ମଗୋପନ କରି ରହିଛନ୍ତି, ଗୋଟିଏ ସେଲ୍ଟର ସନ୍ଧାନରେ ସେମାନେ ରହିଛନ୍ତି, ତଥାପି କିନ୍ତୁ ଏମାନେ ଆତ୍ମସମର୍ପଣ କରୁନାହାନ୍ତି। ତେବେ ନିଶ୍ଚିତ ଭାବରେ ଆଖି ରହିଛି, ନଜର ରହିଛି, କେବେ ଏମାନେ ଆତ୍ମସମର୍ପଣ କରିବେ ନା ମାଓବାଦୀମାନେ ପୁନର୍ବାର ସେଇ ଯବାନଙ୍କ ସହ ମୁକାବିଲା କରିବା ପାଇଁ ଏମାନେ ପ୍ରସ୍ତୁତ, କେତେ ପ୍ରସ୍ତୁତ ରହିଛନ୍ତି, ତାରି ଉପରେ ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର। ସୁପ୍ରିୟା।
କିନ୍ତୁ ଦେବବ୍ରତ, ଏ ଯେଉଁ ବେଶ କିଛି ମାସ ଧରି ଆପଣ ଦେଖିବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ଆତ୍ମସମର୍ପଣର ସଂଖ୍ୟା ବଢ଼ୁଛି ଏବଂ ଯେଉଁ ନୂଆ ନୀତି ସରକାରଙ୍କ ପକ୍ଷରୁ ବା ପୁଲିସ ପକ୍ଷରୁ ଜାରି କରାଯାଇଛି ଆତ୍ମସମର୍ପଣକୁ ନେଇ ଏବଂ ମନଲୋଭା ଅଫର ମଧ୍ୟ ମାଓବାଦୀଙ୍କ ପାଇଁ ଦିଆଯାଉଛି, ଯଦି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି ସେମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ମଧ୍ୟ ରହିଛି। ତ ସେଥିପାଇଁ ଅନେକ ଆତ୍ମସମର୍ପଣ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଇଏ ଯେଉଁ 6 ଜଣ ରହିଛନ୍ତି ଓଡ଼ିଶାର ମାଓବାଦୀ, ଓଡ଼ିଆ ମାଓବାଦୀ, ଏମାନେ ଆତ୍ମସମର୍ପଣ କରୁଛନ୍ତି ନା ପରବର୍ତ୍ତୀ ସମୟରେ ଏମାନଙ୍କର ଆଭିମୁଖ୍ୟ କ'ଣ ରହୁଛି, କ'ଣ କରିବେ ଏମାନେ, ତା ଉପରେ ତ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଦେବବ୍ରତ ସାରା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ମାଲକାନଗିରିରୁ। ତ ଇଏ 6 ଜଣ ମାଓବାଦୀ ଯିଏକି ଓଡ଼ିଆ ମାଓବାଦୀ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏମାନେ ଯାଇ ବର୍ତ୍ତମାନ ମାଓ ସଂଗଠନରେ ରହିଛନ୍ତି ଏବଂ ମାଓ ଗଡ଼ ଯେତେବେଳେ ଧ୍ୱଂସ ପାଇବାରେ ଲାଗିଛି, ଆଉ ଅଳ୍ପ କିଛି ମାଓବାଦୀ ଯଦି ଆପଣ ଦେଖିବେ ତାହେଲେ 50ରୁ 60 ଜଣ ରହିଛନ୍ତି ଏବଂ ତା ଭିତରେ ଇଏ 6 ଜଣ ହେଉଛନ୍ତି ଓଡ଼ିଆ ମାଓବାଦୀ, ଯାହାଙ୍କ ତଥ୍ୟ କନକ ନ୍ୟୁଜ୍ ପାଖରେ ରହିଛି, ଆମେ ଆପଣଙ୍କୁ ଦେଖାଇଲୁ। ଏବଂ ଏମାନଙ୍କୁ ଆତ୍ମସମର୍ପଣ ପାଇଁ ବାରମ୍ବାର ଚାପ ପଡ଼ୁଛି ସୁରକ୍ଷାକର୍ମୀ ଆଡ଼ୁ ଏବଂ ସରକାରଙ୍କ ଆଡ଼ୁ, କିନ୍ତୁ ଏମାନେ ଏପର୍ଯ୍ୟନ୍ତ ଆତ୍ମସମର୍ପଣ କରିନାହାନ୍ତି, ଏବେ ବି ଏମାନେ ଲୁଚି ରହିଛନ୍ତି। ମାଓ ଗତିବିଧି ସ୍ଥିତି ଆସନ୍ତୁ ଜାଣିବା। ଓଡ଼ିଶାରେ ପ୍ରଥମେ ମାଲକାନଗିରି ଜିଲ୍ଲାରେ ମାଓ ଗତିବିଧି ପରିଲକ୍ଷିତ ହୋଇଥିଲା ଏବଂ ମାଓ ପ୍ରବଣ ଜିଲ୍ଲା ହେଉଛି ମାଲକାନଗିରି। 1999ରେ ଜାନବାଇ ସ୍ଥିତ ମାଳିଗୁଡ଼ା କ୍ୟାମ୍ପ ଉପରେ ଆକ୍ରମଣ କରି ଉପସ୍ଥିତି ଜାହିର କରିଥିଲେ ମାଓବାଦୀମାନେ ଏବଂ 2001ରେ ମୋଟୁ ଓ କାଲିମେଳା ଥାନାରେ ଏକକାଳୀନ ଆକ୍ରମଣ କରିଥିଲେ ମାଓବାଦୀ। ମାଲକାନଗିରି ଜିଲ୍ଲାରେ ଲାଲ ଆତଙ୍କର ପ୍ରାୟତଃ ବର୍ତ୍ତମାନ ଅନ୍ତ ହୋଇସାରିଛି ଏବଂ ଏବେ କେକେବିଏନ୍ ଡିଭିଜନରେ ମାଓବାଦୀ ସକ୍ରିୟ ଅଛନ୍ତି। କେକେବିଏନ୍ ଡିଭିଜନରେ ଅନେକ ମାଓବାଦୀ ରହିଛନ୍ତି। ଓଡ଼ିଶାରେ ମାଓବାଦୀଙ୍କ ସହିତ ମୁକାବିଲା କରି ପ୍ରାୟ 239 ଯବାନ ଏପର୍ଯ୍ୟନ୍ତ ଶହୀଦ ହୋଇଛନ୍ତି। ଏହା ସହିତ 359 ଜଣ ସାଧାରଣ ନାଗରିକଙ୍କର ମଧ୍ୟ ଜୀବନ ଯାଇଛି ଇଏ ମାଓବାଦୀଙ୍କ ସହିତ ଲଢ଼େଇରେ। ଗତ 2 ବର୍ଷରେ 27 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଏନକାଉଣ୍ଟର ସଂଖ୍ୟା ବି ଅଧିକ ରହିଛି ଏବଂ ଗୃହ ମନ୍ତ୍ରାଳୟର ତଥ୍ୟ ଅନୁସାରେ 2000 ମସିହାରୁ 2025 ଯାଏ ପ୍ରାୟ 600 ମାଓବାଦୀ ନିପାତ ହୋଇଛନ୍ତି ଏବଂ ଏବେ ବି ମାଓ ଅଭିଯାନ ଜୋରଦାର ଚାଲିଛି। କନ୍ଧମାଳ ଓ ଗଞ୍ଜାମ ରମ୍ଭା ଏନକାଉଣ୍ଟର ପରେ ବି ରାଜ୍ୟରେ 50ରୁ 60 ମାଓବାଦୀ ଏବେ ବି ସକ୍ରିୟ ରହିଛନ୍ତି, ଯେଉଁମାନଙ୍କ ଭିତରୁ କିଛି ଓଡ଼ିଆ ମାଓବାଦୀ ରହିଛନ୍ତି। କୁହାଯାଉଛି 6 ଜଣ ଓଡ଼ିଆ ମାଓବାଦୀ ରହିଛନ୍ତି, କିଛି ମହିଳା କିଛି ପୁରୁଷ ରହିଛନ୍ତି, ଯେଉଁମାନଙ୍କ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।